ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଏବେ ହେଉଛି ସକାଳ 6:30, ମୁଁ ବାହାରୁଛି ଆମ ଘରକୁ। ତ ବହୁତ ଦିନ ପରେ ଗାଁକୁ ଯାଉଛି। ଲାଷ୍ଟ ଟାଇମ୍ ମୁଁ ଗାଁକୁ ଯାଇଥିଲି ଯେତେବେଳେ ମୋ ଜ୍ୱର ହେଇଥିଲା। ତ ଆଜି ମୁଁ ଯାଉଛି ଗାଁକୁ। ତ କ'ଣ ପାଇଁ ଯାଉଛି ଗାଁକୁ, ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଆଉ ସକାଳୁ ସକାଳୁ ଉଠିକିରି ଗାଡ଼ି ଭାଇ ପୋଛାପୋଛି କରୁଛି। ଗାଡ଼ି ବହୁତ ଅସନା ହେଇଯାଇଛି ଧୂଳିମୂଳି ଲାଗିକିରି। ଯେହେତୁ କାଲି ରାତିରେ ମୁଁ ଆଉ ଗାଡ଼ିଟା ଘୋରେଇ ପାରିଲିନି, କାକର ପଡ଼ିଯାଇଛି। ତ ସକାଳୁ ସକାଳୁ ସେଇଠି କୋଇଲି ବୋବଉଛି। ଏଇ ଯେଉଁ ଭଣ୍ଡା ଗଛ ଅଛି, ସେଇଠି କୋଇଲି ବଇଛି, ବୋବଉଛି କୁ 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 କୁ। ତ ସକାଳୁ ସକାଳୁ ଦେଖିବ ସୂର୍ଯ୍ୟ ଦେବତା ଆସିଗଲେଣି। ଆଉ ଗାଡ଼ି ବି ସଫା କରିବା, ବାହାରିବା ଘରକୁ। ଗାଡ଼ିରେ ତେଲ ପକାଇଦେବା 200 ଟଙ୍କାର। ଗାଡ଼ିରେ ରିଜର୍ଭ ଲାଗି 15 21 କିଲୋମିଟର ଚାଲିଗଲାଣି ପାଖାପାଖି। ଏବେ ଆସି ମୁଁ ପହଞ୍ଚିଲି କଟକ। ଏଇଟା ହେଉଛି ଓମ୍ପି। ଆଉ ଏବେ ଦେଖୁଛନ୍ତି ଆପଣ, ମୋ ପାଖରେ ଗାଡ଼ି ଅଛି। ଆଗରୁ ମୋ ହାତରେ ଗାଡ଼ି ନଥିଲା। ଆଉ ସେତେବେଳେ ଯେତେବେଳେ ମୁଁ କଟକ ଯାଉଥିଲି, ବସ୍ରେ ଯାଉଥିଲି, ପୁଣି ପଇସା ନଥିଲା, କଣ୍ଡକ୍ଟରକୁ ମାଗଣା କହିକି ଯାଉଥିଲି, କାହିଁକିନା କଣ୍ଡକ୍ଟର ଭାଇ ଚିହ୍ନା ଥିଲେ। ଫିର୍ ବି କଟକରେ ବହୁତ ଭାଇଚାରା ଅଛି, ଯେଉଁଠି ଆମେ ପାଠ ପଢ଼ିଲା ବେଳେ ବହୁତ ସାରା ଭାଇଚାରା ଆମେ ପାଇଛେ। ତ ଚାଲ, ଏବେ ଫୋନ୍ କରେ ଅଞ୍ଜନକୁ ଆଉ କୃଷ୍ଣକୁ। ଯଦି ସେମାନେ ଗାଁକୁ ଯିବାର ଅଛି, ସେମାନଙ୍କୁ ଫୋନ୍ କରେ। ସେମାନେ ଯଦି ମୋ ସହିତ ଯିବେ, ନହେଲେ ମୁଁ ମୋର ବାହାରିବି ଡାଇରେକ୍ଟ ଗାଁ। କନ୍ଦଳପୁରରେ ଯେତେବେଳେ ଘରକୁ ଗଲେ ଭାଇ ଟ୍ରେନ୍ ଲାଇନ୍ ଗେଟ୍ ପଡ଼ିଥିବ। ଆଜି ଯାଏଁ ଗୋଟେ ଓଭର ବ୍ରିଜ୍ ହେଇପାରିଲାନି, ଏବେ ହିଁ ଓଭର ବ୍ରିଜ୍ କାମ ହେଉଛି। କେତେ ସମୟ ଯାଉଛି ଲୋକମାନଙ୍କ, ଟାଇମ୍ ୱେଷ୍ଟ। ଓଭର ବ୍ରିଜ୍ କରିଦେଲେ ଲୋକ ଆରାମସେ ଆରାମସେ ପଳେଇବେ। ତ ଫାଇନାଲି ଏବେ ଓଭର ବ୍ରିଜ୍ କାମ ହିଁ ଚାଲିଛି, ଟ୍ରେନ୍ ଗେଟ୍ ପଡ଼ିଛି। ତ ଏବେ ଆସିଲା ପ୍ୟାସେଞ୍ଜର। ଫାଇନାଲି ଭାଇ ଆସି ମୁଁ ପହଞ୍ଚିଲି ବାଣୀ କ୍ଷେତ୍ର ଜଗତସିଂହପୁର, ଆମ ମାଟି, କଳାର ମାଟି। ଭାଇ, ଯେତେ କଳାକାର ଜନ୍ମ ହେଇଛନ୍ତି, ଜଗତସିଂହପୁର ଜନ୍ମ ହେଇଛନ୍ତି। ଆଉ ଓଡ଼ିଶା ସାରା ତ କଳାକାର ଅଛନ୍ତି, କିନ୍ତୁ କଳାକାର ଭୂମି କହିଲେ ଜଗତସିଂହପୁର। ଏଠି କଳାର କ୍ଷେତ୍ର, ବାଣୀ କ୍ଷେତ୍ର। ତ ଚାଲ ଭାଇ, କେତେ ଗର୍ବ ଲାଗୁଛି ନିଜ ଏରିଆକୁ ଆସିଲା ପରେ ବହୁତ ଦିନ ପରେ। ଫାଇନାଲି ଆସି ମୁଁ ପହଞ୍ଚିଗଲି ଜଗତସିଂହପୁରରେ। ତ ଏଇଠି ଜଣେ ମୋର ଦିଦି ଅଛନ୍ତି, ତାଙ୍କ ଘର ପାଇଁ କିଛି ଜିନିଷ ପଠେଇବେ। ଏଇଟା ହେଉଛି ସେ ବିଲ୍ଡିଂ। ଘରୁ ବାପା ଫୋନ୍ କରିଥିଲେ, ଜଲ୍ଦି ଜଲ୍ଦି ଆସ, କଳସ ବୁଡ଼ା ହେବ। ଏବେ ନେଇଗଲି ଗୋଟେ ଛୋଟ କଳସ, କଳସ ବୁଡ଼ା ହେବ। ତ ଆମେ ବଜାରରୁ ଏବେ ନେଇଗଲି ଗୋଟେ କଳସ, କଦଳୀ ନେବାର ଅଛି। ଫାଇନାଲି ଏବେ ନେଇଯିବା କଦଳୀ। ଦେଖିବ କେତେ ବଢ଼ିଆ ବଢ଼ିଆ କଦଳୀ ଅଛି। 70 ଟଙ୍କା କଦଳୀ ଯିବ ଏବେ। ଫାଇନାଲି ଭାଇ ଆସି ପହଞ୍ଚିଗଲି ଆମ ଗାଁରେ। ଆଉ କେତେ ଖୁସି ଲାଗୁଛି ଭାଇ। ଯାହା ହେଲେ ବି ଭାଇ ଗାଁ ଗାଁ, ସହର ସହର। ତେବେ ରାସ୍ତା ଫାସ୍ତା ସବୁ ଗାଁରେ କାମ ହୋଇଯାଇଛି, କାମ ହେଉଥିଲା। ତ ଆଗରୁ ବହୁତ କାଦୁଅ ଥିଲା ରାସ୍ତା ଫାସ୍ତା, ଏବେ ଦେଖ କେତେ ବଢ଼ିଆ ଲାଗୁଛି ଗାଁର ପରିବେଶ। ଏ ଚେମ, କୁଆଡ଼େ ଗଲୁ? କୁଆଡ଼େ ପଳେଇଛି। ଫାଇନାଲି ଆସି ପହଞ୍ଚିଗଲି ଘରେ। ତ ଏବେ ଖାଇବାକୁ ଦେଇଦେଇଛନ୍ତି ଶାଗୁ ଆଜ୍ଞା ଆଉ ଚନ୍ଦନ। ତ ଗାଁରେ ଆସି ଗାଧୋଇ ପାଧେଇ ରେଡ଼ି ହେଇଗଲେଣି। ତ ଚାଲ ଯିବା ମନ୍ଦିର ପାଖକୁ। ଏବେ ବୁଡ଼ିବ ଆମର କଳସ। ଟିକେ ଲେଟ୍ ହେଇଗଲା ଭାଇ। ଦେଖ, ଆମ ରାସ୍ତା ବି ଏବେ କାମ ହେଇଯାଇଛି।
ହରାୟ ଜଗନ୍ନାଥାୟ ତେ ନମଃ। ପତୟେ ନମଃ। ହିରଣ୍ୟଗର୍ଭ ଚରଣକମଳେଭ୍ୟୋ ନମଃ।
ରେ। ହରି ବୋଲ। ରାଧେ ରାଧେ।
ସବୁ ଠିଆ ହବ, ସମସ୍ତଙ୍କୁ ଦିଆହବ ଗ୍ଲାସ।
ତ ଫାଇନାଲି ଆସିଗଲା ଆମ କଳସ। ଏବେ ସବୁ ଲାଇନରେ ଠିଆ ହେଇଛି, କଳସ ରଖାଯାଇଛି। ତ ଚାଲ, ରାମତୋଳ ଗାଁ ବା ଆମ ଗାଁ ପିଲା ପୁରା ଅଲଗା ଟାଇପ୍ର। ତ ସରବତ ଦିଆହେଉଛି ଏବେ ସବୁ। ଲାଇନରେ ଲାଇନରେ ଯାଅ ନ, ରାସନ ଚାଉଳ ଦିଆହେବନି। ପିଲା ଦେଖୁଥିବ, ଆମ ଗାଁର ଛୋଟ ଲୋକ 20 ଗ୍ଲାସ ପିଇ ସାରିଲେ। 20 ଗ୍ଲାସ ପିଇଛି ଦହି, 20 ଗିଲାସ ମରୁଛି ଖାଲି ଦହି ପିଇବାକୁ। ଆମ ଗାଁ ନାଁ ହେଉଛି ରାମତୋଳ, ଭଗବାନ ରାମଙ୍କ ନାଁରୁ ଷ୍ଟାର୍ଟ ହେଇଛି। ଆଉ ଯେଉଁଠି ପବିତ୍ର ସ୍ଥାନରେ ଜଗତସିଂହପୁର ବାଣୀ କ୍ଷେତ୍ର, ଆମ ଗାଁ ନାଁ ରାମତୋଳ। ସାମ୍ନାରେ ହେଉଛି ଛୋଟ ଲୋକ, ତାକୁ ଦେଖ ନା। ତ ଆମ ଗାଁରେ ବହୁତ ସାରା ଭାଇଚାରା ଥାଏ, ସମସ୍ତଙ୍କ ଭିତରେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା। ଲୋକମାନେ କେବେ ହେଲେ ଭାବନ୍ତିନି ଯେ ଏଇଟା ଆମର ପର ଇଏ ସିଏ ଭାବନ୍ତିନି। ସବୁ କାମରେ କ'ଣ ହୁଏ ନା, ସମସ୍ତେ ମିଶିକିରି କାମ କରନ୍ତି। ଏଇଟା ଗୋଟେ ଭାଇଚାରାର ଗାଁ। ଯେଉଁଠି ଭଗବାନ ରାମଙ୍କ ନାମ ରହିବ, ସେ ଗାଁ ତ କେଉଁଠି ନା କେଉଁଠି ପବିତ୍ର ହେବ ନା। ତ ଏବେ ଆମର ଚାଲିଛି କଳସ ବୁଡ଼ା କାର୍ଯ୍ୟକ୍ରମ ଚାଲିଛି। ତ ଆମ ଗାଁର ୟଙ୍ଗଷ୍ଟାର ମୁଁ ଦେଖାଉଛି ଆପଣଙ୍କୁ। ଇଏ ହେଲା ଆମ ଗାଁର ୟଙ୍ଗଷ୍ଟାର। ଏମାନେ ନହେଲେ କିଛି ହେଇପାରେ। ଏବେ ଚାଲିଛି ଆମର ଦହି ପିଇବା ପାଇଁ। ଏ ମୁନା, କେଇଥର ପିଇଲୁ? ଚାରିଥର ପିଇଲୁଣୁ, ଚାରିଥର ପିଇଲାଣି। ତ ଏବେ ଆମର ବୁଢ଼ା ହବ କଳସ, ସବୁ ଲାଇନରେ ରଖାଯାଇଛି କଳସ। ଏବେ ଆମର ଚାଲିଛି କଳସ ପୂଜା ପାଇଁ, ନନା ପୂଜା କରୁଛନ୍ତି। ଏବେ ପୂଜା ସରିଲା ପରେ ଯେ ଆମର କଳସ ବୁଡ଼ା ହବ। ବଜାଅ ବଜାଅ, ଘଣ୍ଟ ବଜାଉନ। ସେଟା ସେଠି ଯାଅ, ସିଆଡ଼େ ପଳା, ସିଆଡ଼େ ପଳା, ବାହାରୁ ପଳା। ଦେଖିକିରି ଆସ, ଆସ୍ତେ ଆସ୍ତେ ଆସ। ତ ଚାଲିଛି ଆମର କଳସ ବୁଡ଼ା କାର୍ଯ୍ୟକ୍ରମ ଚାଲିଛି ଏବେ।
ଆମ କାନ୍ଦରେ ସାନ ଯାଉ ଚାଲି ପାରୁନାହାନ୍ତି। ଏ ପଛରେ ଇନ୍ଦ ମା ଯାଉଛି ନାଚି ନାଚି, ନାଚୁନି ଇନ୍ଦ ମା। କଳସ ବୁଡ଼ାବୁଡ଼ି କାର୍ଯ୍ୟକ୍ରମ ସରିଗଲା ଆଉ ମୁଁ ଆସି ଖାଇକି ଶୋଇ ପଡ଼ିଥିଲି। ଏବେ ଆମର ସଜାସଜି ଚାଲିଛି, ସବୁ ପୂଜା ପାଇଁ, ଯଜ୍ଞ ପାଇଁ ସବୁ ସଜାସଜି ଚାଲିଛି। ଆଉ ବ୍ରାହ୍ମଣମାନେ ଏବେ ଖାଇବା ଲାଗି ଯାଇଛନ୍ତି। ତ ସଜାସଜି ସରିଲା ପରେ, ସେମାନେ ଆସିଲା ପରେ ଆମର ଭଗବାନ ମାଙ୍କର ମୂର୍ତ୍ତି ଫାଷ୍ଟ ପ୍ରତିଷ୍ଠା କରାଯିବ, ତାପରେ ଯାଇକରି ଷ୍ଟାର୍ଟ ହେବ।